ରାଉରକେଲାରୁ ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ। ରଘୁନାଥପାଲି ବାଲିଘାଟ ଜାତୀୟ ରାଜପଥରୁ ଜବତ କଲା ସ୍ୱତନ୍ତ୍ର ପୋଲିସର ଟିମ୍। ବାହାରକୁ ଚାଲାଣ ବେଳେ ଧରାପଡ଼ିଲା ମାଓବାଦୀ। ବିସ୍ଫୋରକ ଲୁଟ୍ କରିବା ପରେ ଚାଲିଛି ତନାଘନା। ଦୁଗ୍ଧ ଚାଷୀକୁ ଲିଟର ପିଛା ମିଳିବ ଅଧିକ 3 ଟଙ୍କା। ଓମ୍ଫେଡ ଦୁଗ୍ଧ ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଭେଟି। ଉପକୃତ ହେବେ 2.5 ଲକ୍ଷ ଗୋପାଳକ। ଦୁଗ୍ଧ ଚାଷୀଙ୍କର ଅକାଳ ମୃତ୍ୟୁ ହେଲେ ମିଳିବ 1 ଲକ୍ଷ ଟଙ୍କାର ବୀମା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଶୁଭାରମ୍ଭ। ପୋଲିସ କବ୍ଜାରେ 5 ଠକ। ଜଣେ ମହିଳାଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲକ୍ଷେ ଟଙ୍କାର 500 ଟଙ୍କିଆ ନୋଟ୍ ବଦଳରେ 3 ଲକ୍ଷର 100 ଟଙ୍କିଆ ନୋଟ୍ ଦେବାକୁ ଲୋଭ ଦେଖାଇ ଠକୁଥିଲେ। ପୁରୀ ମହୋଦଧିରେ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ ପରେ ମୁଣ୍ଡନ ହେଲେ ଅଭିନେତା ବାବୁସାନ। ସ୍ୱର୍ଗଦ୍ୱାର ନିକଟ ସାଗର ବିଜେ ଘାଟରେ କଲେ ଅସ୍ଥି ବିସର୍ଜନ। ସାଙ୍ଗରେ ଥିଲେ ମା ଅପରାଜିତା ଏବଂ ପତ୍ନୀ ତୃପ୍ତି। ଟଳିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ରେଳ ଟ୍ରାକ୍ରେ ରଖାଯାଇଥିଲା 10 ଫୁଟିଆ ପାଇପ୍ ପଥର। ଦିଲ୍ଲୀ ସାହାରାନପୁର ପ୍ୟାସେଞ୍ଜରରେ ଲାଇନଚ୍ୟୁତ ଷଡ଼ଯନ୍ତ୍ର। ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା। ଜଗନ୍ନାଥଙ୍କ ରଥରେ ଲାଗିଲା ସୁଖୋଇ ଚକ। 48 ବର୍ଷ ପରେ ବଦଳିଲା କୋଲକାତା ଇସ୍କନ ରଥଯାତ୍ରା ପାଇଁ ତିଆରି ରଥର ଚକ। ଲାଗିଲା ରୁଷ ନିର୍ମିତ ସୁଖୋଇ ଜେଟ୍ ଚକ।